ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ପିଏମ୍ କିଷାନ ନେଇ ଆସିଲା ବହୁତ ବଡ଼ ଖୁସି ଖବର। ପିଏମ୍ କିଷାନର 19ତମ କିସ୍ତି ଟଙ୍କା କେବେ ମିଳିବ, ତାହା ତାରିଖ ଫାଇନାଲ୍ ହୋଇଯାଇଛି। ମାନ୍ୟବର ପ୍ରଧାନମନ୍ତ୍ରୀ ତାର ତାରିଖ ଘୋଷଣା କରିଛନ୍ତି ରବିବାର ଦିନ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ସେଥିପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଚ୍ୟାନେଲକୁ ଏପର୍ଯ୍ୟନ୍ତ ନୂଆ କରି ଆସିଥିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ତାହା କମେଣ୍ଟ ନିଶ୍ଚିତ ଭାବେ ଜଣାନ୍ତୁ। ଆପଣ ପିଏମ୍ କିଷାନ ଟଙ୍କା ପାଉଛନ୍ତି କି ନାହିଁ, ତାହା କମେଣ୍ଟ କରି ଜଣାନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ କିଷାନ ଯୋଜନା ଏବେ ପର୍ଯ୍ୟନ୍ତ 18ତମ କିସ୍ତି ଟଙ୍କା ପର୍ଯ୍ୟନ୍ତ ସମସ୍ତ ହିତାଧିକାରୀମାନଙ୍କୁ ପ୍ରଦାନ କରି ଆସୁଛନ୍ତି। ଏବେ ଚାଷୀ ଭାଇମାନେ ଅପେକ୍ଷା କରୁଛନ୍ତି 19ତମ କିସ୍ତି ଟଙ୍କା କେବେ ଆସିବ। ତାହାର ଅନ୍ତ ଏବେ ଘଟିଯାଇଛି। ପିଏମ୍ କିଷାନର 19ତମ କିସ୍ତି ତାରିଖ ଘୋଷଣା କରିଛନ୍ତି। ଯେଉଁମାନେ eKYC କରିନାହାନ୍ତି, eKYC କରିନିଅନ୍ତୁ, ବାଧ୍ୟତାମୂଳକ ଅଟେ। eKYC କରିବା ଦ୍ୱାରା ଆପଣଙ୍କୁ ପିଏମ୍ କିଷାନର 19ତମ କିସ୍ତି ଟଙ୍କା ଆପଣଙ୍କ ଖାତାକୁ ଡାଇରେକ୍ଟ ଡିବିଟି ମାଧ୍ୟମରେ ଆସିବାକୁ ଯାଉଛି। ଯଦି 18ତମ କିସ୍ତି ଟଙ୍କା ପାଇନାହାନ୍ତି, ତ ସେ ମଧ୍ୟ ଆପଣଙ୍କ ଖାତାକୁ ଆସିବାକୁ ଯାଉଛି। ଏହା ଫେବୃଆରୀ 24 ତାରିଖରେ ମିଳିବ ବୋଲି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି। ଫେବୃଆରୀ 24 ସୁଦ୍ଧା ଆପଣ eKYC କରିନଥିଲେ eKYC ବାଧ୍ୟତାମୂଳକ କରିନିଅନ୍ତୁ। ଆପଣ ଯଦି ବ୍ୟାଙ୍କରେ eKYC ହେଇଛି ନାହିଁ, ପୁଣି ଥରେ ଆପଣ ଚେକ୍ କରନ୍ତୁ। ଯଦି eKYC ହୋଇନଥିଲେ, ତାହାକୁ ମଧ୍ୟ eKYC କରି ରଖନ୍ତୁ। ପିଏମ୍ କିଷାନର 19ତମ କିସ୍ତିର ଆପଣ ଡାଇରେକ୍ଟ ବ୍ୟାଙ୍କ ଖାତାକୁ ଆପଣଙ୍କୁ ଆସିବ ଫେବୃଆରୀ 24 ତାରିଖ ଦିନ।